ଫାଇଟ୍ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଆଜି ହେଉଛି ସେମିଫାଇନାଲ। ଫାଇନାଲ ମ୍ୟାଚ୍ ମେ 4 ତାରିଖରେ, କିନ୍ତୁ ତା ପୂର୍ବରୁ ଆଜି ରହୁଛି ସେମିଫାଇନାଲ ମ୍ୟାଚ୍। ଇଏ ଯୋଉ ମ୍ୟାଚ୍ ବା ଇଏ ଏକ୍ଜିଟ୍ ପୋଲ୍, ଇଏ ସଠିକ ନିଷ୍ପତ୍ତି ନୁହେଁ ବା ସଠିକ ଆକଳନ ନୁହେଁ। ଇଏ କେବଳ ଆକଳନ ମାତ୍ର, ଇଏ ସବୁବେଳେ ସଠିକ ହୋଇନଥାଏ, ଇଏ ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। କିନ୍ତୁ ତା ସତ୍ତ୍ୱେ ଏଇ ଏକ୍ଜିଟ୍ ପୋଲ୍କୁ ନେଇ ସବୁ ରାଜନୈତିକ ଦଳ ଭିତରେ ଉତ୍ସାହ, ସବୁ ଲୋକଙ୍କ ଭିତରେ ଉତ୍ସାହ ଏବଂ ବିଶେଷ କରି ଯେଉଁ ସବୁ ରାଜ୍ୟରେ ଇଲେକ୍ସନ ହୋଇଛି ସେମାନଙ୍କ ଭିତରେ ଉତ୍ସାହ ଏବଂ ସମସ୍ତଙ୍କର ନଜର, ସମସ୍ତଙ୍କ ଫୋକସ୍ ବର୍ତ୍ତମାନ ଏକ୍ଜିଟ୍ ପୋଲ୍ରେ ମଧ୍ୟ ରହିଛି। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଏକ୍ଜିଟ୍ ପୋଲ୍ ଆଜି ସାମ୍ନାକୁ ଆସିଛି। ଆଜି ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ସହିତ କେରଳ, ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ ଏବଂ ଏ ତାମିଲନାଡୁ, ଇଏ ସବୁର ଆଜି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ପ୍ରଥମେ ଯଦି ପଶ୍ଚିମବଙ୍ଗ କଥା କହି ରଖିବୁ, ଟିଏମସିର ଦୁର୍ଗ ଭାଙ୍ଗିବ, ବାଜିମାତ କରିପାରେ ବିଜେପି, ଏକ୍ଜିଟ୍ ପୋଲ୍ ଦର୍ଶାଉଛି। ତିନିଟି ଏକ୍ଜିଟ୍ ପୋଲ୍ ପକ୍ଷରୁ ଏମିତି ଆକଳନ କରାଯାଇଛି। ଗୋଟିଏ ଏକ୍ଜିଟ୍ ପୋଲ୍ ଆକଳନ ମମତାଙ୍କ ସପକ୍ଷରେ ଆସିଛି। ପି ମାର୍କ ଆକଳନ ବିଜେପିକୁ 150ରୁ 175 ସିଟ୍ ମିଳିବ, ଟିଏମସି 118ରୁ 138 ସିଟ୍ ପାଇବ। ଏହି ଆକଳନ ଅନୁଯାୟୀ କଂଗ୍ରେସ ଓ ବାମ ଦଳ କୌଣସି ଆସନ ପାଇବେ ନାହିଁ, ଅନ୍ୟାନ୍ୟ 2ରୁ 6ଟି ଆସନ ଜିତି ପାରନ୍ତି। ସେଭଳି ଏକ୍ଜିଟ୍ ପୋଲ୍ ସଂସ୍ଥା ମ୍ୟାଟ୍ରିକ୍ସର ଆକଳନ ବିଜେପି 146ରୁ 161ଟି ସିଟ୍ ପାଇବ, ଟିଏମସିକୁ ମିଳିବ 125ରୁ 140 ଆସନ। ମ୍ୟାଟ୍ରିକ୍ସ ଆକଳନ ଅନୁଯାୟୀ କଂଗ୍ରେସ ଓ ବାମ ଦଳ ଖାତା ଖୋଲିପାରିବେ ନାହିଁ। ତେବେ ପିପୁଲ୍ସ ପଲ୍ସ ଆକଳନ ମମତା ବାନାର୍ଜୀଙ୍କ ସପକ୍ଷରେ ଆସିଛି। ଟିଏମସି 178ରୁ 189 ସିଟ୍ ପାଇବ ବୋଲି ଆକଳନ କରିଛି ପିପୁଲ୍ସ ପଲ୍ସ। ବିଜେପି 95ରୁ 110 ଆସନ ପାଇବ, କଂଗ୍ରେସ ଗୋଟିଏରୁ ତିନିଟି ଏବଂ ବାମ ଦଳ 0ରୁ 1 ଆସନ ପାଇବ। ଏନେଇ ପିପୁଲ୍ସ ପଲ୍ସର ଆକଳନ ରହିଛି। ଚାଣକ୍ୟ ଷ୍ଟ୍ରାଟେଜିର ଆକଳନ ଟିଏମସିକୁ 130ରୁ 140 ସିଟ୍ ମିଳିବ, ବିଜେପିକୁ ମିଳିବ 150ରୁ 160 ସିଟ୍। କଂଗ୍ରେସ ଓ ବାମ ଦଳ ଖାତା ଖୋଲି ପାରିବେ ନାହିଁ। ପୋଲ୍ ଅଫ୍ ଏକ୍ଜିଟ୍ ପୋଲ୍ କହୁଛି କଡ଼ା ଟକ୍କର ହେବ। ପଶ୍ଚିମବଙ୍ଗର ମୋଟ ଆସନ ସଂଖ୍ୟା 294 ଥିବାବେଳେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ରହିଛି 148। ତେବେ ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା ଜାରି ରଖିଛେ ଏକ୍ଜିଟ୍ ପୋଲ୍ ନେଇ ଏବଂ ଆମ ସହିତ ବର୍ତ୍ତମାନ ଲଗାତାର ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ, ସିଏ ଯୋଡ଼ି ହୋଇ ରହିଛନ୍ତି ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଫେସର ଦିଲୀପ ବିଷୋୟୀ, ବରିଷ୍ଠ ରାଜନୀତି ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ମୁଁ ସାର୍ ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆପଣ ଯେହେତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଇଏ ଏକ୍ଜିଟ୍ ପୋଲ୍ ଆଜି ପାଞ୍ଚଟି ଅଞ୍ଚଳରେ ଆସିଛି, କିନ୍ତୁ ସମସ୍ତଙ୍କ ଫୋକସ୍ ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ଏବଂ ପଶ୍ଚିମବଙ୍ଗର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ହୁଏତ ଏକ୍ଜାକ୍ଟ ନ ହୋଇପାରେ, କିନ୍ତୁ ୟାକୁ ନେଇ ବେଶ ଉତ୍ସାହ। ଇଏ କୋଉଠି ନା କୋଉଠି ଟିଏମସିର ଦୁର୍ଗକୁ ଭାଙ୍ଗିବ କି? ଏଥର ବିଜେପି ବାଜିମାତ କରିବ କି? ଏବଂ କୋଉ ଫ୍ୟାକ୍ଟର ବାଜିମାତ କରିବାରେ, ଯଦି ଇଏ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ, ତାହେଲେ କୋଉ ଫ୍ୟାକ୍ଟର ବିଜେପି ପାଇଁ କାମ କଲା ସହିତ ବିଷୟ ଆପଣ କହିବେ? ଇଏ ପ୍ରକୃତରେ ଏସ୍ଆଇଆର୍ ଗୋଟେ ବଡ଼ ଫ୍ୟାକ୍ଟର ହେଲା କି?
ଦେଖନ୍ତୁ, ଆପଣ ଯଦି ପାଞ୍ଚଟି ରାଜ୍ୟର ଏକ୍ଜିଟ ପୋଲ ଦେଖିବେ, ଆସାମ କୁହନ୍ତୁ, ତାମିଲନାଡୁ କୁହନ୍ତୁ, କେରଳ କୁହନ୍ତୁ ବା ପୁଡୁଚେରୀ କୁହନ୍ତୁ, ଏ ଚାରିଟି ରାଜ୍ୟର ଯୋଉ ଏକ୍ଜିଟ ପୋଲ ଆସିଛି, ସେମାନେ କ୍ଲିୟରଲି ଗୋଟେ ଇଣ୍ଡିକେସନ ଦଉଛନ୍ତି ସମସ୍ତେ ଏକା ଭଳିଆ ଗୋଟେ କ୍ଲିୟରଲି ଇଣ୍ଡିକେସନ ଦଉଛି, ଯେଭଳି ଆସାମରେ କଂଗ୍ରେସ ଜିତିବ ଏବଂ ତାମିଲନାଡୁରେ DMK ଜିତିବ ଓ କେରଳରେ ୟୁଡିଏଫ ଜିତିବ ଏବଂ ପୁଡୁଚେରୀରେ ଏନସିଆର ଜିତିବ।
DMK।
କିନ୍ତୁ ୱେଷ୍ଟ ବେଙ୍ଗଲରେ ଆପଣ ଦେଖିବେ, ଯୋଉ ଏକ୍ଜିଟ ପୋଲ ଆସିଛି ସେଥିରେ ଭିନ୍ନ ଭିନ୍ନ ମତ ରହିଛି। କେତେ ଏକ୍ଜିଟ ପୋଲ କହୁଛନ୍ତି ଟିଏମସି ବହୁତ ଭୋଟରେ ଆସିବ, କେତେ କହୁଛନ୍ତି ବିଜେପି ବହୁତ ଭୋଟରେ ଆସିବ। ତେଣୁକରି ୱେଷ୍ଟ ବେଙ୍ଗଲରେ କଣ ହବ ସେ ନେଇକି ଏକ୍ଜିଟ ପୋଲ ଗୁଡାକ ମଧ୍ୟ ବେଶ ସନ୍ଦେହରେ ଅଛନ୍ତି ବା ତାଙ୍କର କିଛି
ନିହାତି ସିକ୍ତ ବିଷୟ ଯେମିତି ଆପଣ କହିଲେ, ପିପୁଲ୍ସ ପଲ୍ସର ଆକଳନ ମମତା ବାନାର୍ଜୀଙ୍କ ସପକ୍ଷରେ ଯାଉଛି, କିନ୍ତୁ ଅଧିକାଂଶ ପୋଲ ଏଜେନ୍ସି ଯାହା ଆକଳନ କରୁଛନ୍ତି, ଯାହା ଫଳାଫଳ ସାମ୍ନାକୁ ଆଣିଛନ୍ତି ଯେ ଏଠି କଡ଼ା ଟକ୍କର ଦେଖିବାକୁ ମିଳିଛି, କାରଣ ବିଜେପିକୁ ଅଧିକ ଆସନ ଦେଇଛନ୍ତି, କିନ୍ତୁ ଟିଏମସି ବି କିଛି ଖରାପ ପ୍ରଦର୍ଶନ କରିନାହିଁ।
ଯୋଉ କଥା ଆପଣ କହୁଥିଲେ, ପୋଲ୍ସ ଅଫ ପୋଲରେ କଡା ଟକ୍କର ହଉଛି, ସେୟା ହିଁ ଦେଖାଯାଉଛି ପଶ୍ଚିମବଙ୍ଗରେ। ସେୟା ହିଁ ଗୋଟେ ଇଣ୍ଡିକେସନ ମିଳୁଛି। କୌଣସି ଏକ୍ଜିଟ ପୋଲ କ୍ଲିୟର କଟ୍ କିଛି କହିପାରୁନାହାନ୍ତି ଯେ କଣ ହବ ବା ଯଦି ଆପଣ ଟୋଟାଲି ଦେଖିବେ, ବହୁତ କନଫ୍ୟୁଜନ ଅଛି ଏକ୍ଜିଟ ପୋଲର ମତାମତ ଉପରେ। ୱେଷ୍ଟ ବେଙ୍ଗଲରେ ତ ତୃଣମୂଳ କଂଗ୍ରେସ ଏବଂ ବିଜେପି ଭିତରେ ଗୋଟେ ସିଧାସଳଖ ଫାଇଟ ହଉଛି।
ଇଏ ସହିତ ବିଷୟ, ଇଏ କନଫ୍ୟୁଜନ ଯେମିତି ଆପଣ କହୁଛନ୍ତି, ଏ କନଫ୍ୟୁଜନ ପ୍ରକୃତରେ କାହିଁକି?
ଏବଂ ଆପଣ ଦେଖିବେ
ଆପଣ ଦେଖନ୍ତୁ, ଆମେ ଯେମିତି ଆରମ୍ଭରୁ ହିଁ ଆଲୋଚନା କରୁଥିଲେ, ଏଥର ରେକର୍ଡ ଭୋଟିଂ ହୋଇଛି ୱେଷ୍ଟବେଙ୍ଗଲରେ ଏବଂ ସାଧାରଣତଃ ଯେତେବେଳେ ଯୋଉଠି ରେକର୍ଡ ଭୋଟିଂ ହୋଇଥାଏ, ସେତେବେଳେ ସରକାର ବିରୋଧୀ ହେବା ପାଇଁ ରେକର୍ଡ ଭୋଟିଂ ହୋଇଥାଏ। କିନ୍ତୁ ୱେଷ୍ଟବେଙ୍ଗଲ କ୍ଷେତ୍ରରେ ଏହା ଠିକ୍ ବୋଲି କୁହାଯାଇ ନପାରେ। ଏଭଳି ମଧ୍ୟ କୁହାଯାଉଛି ଯେ ଏଥର ଦେଖନ୍ତୁ, ଅନେକ ଭୋଟରଙ୍କର ନାଁ କଟିଗଲା, ତାପରେ ଯେତିକି ଅରିଜିନାଲ ଭୋଟର୍ସ ଯେଉଁମାନେ ଭୋଟ ଦେଲେ, ଯେଉଁଭଳି ଭାବରେ କ୍ୟାମ୍ପେନିଂରେ କଡ଼ା ଟକ୍କର ହୋଇଥିଲା ଉଭୟ ଦଳ, ଟିଏମସି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସେମାନଙ୍କର ସପୋର୍ଟର୍ସ ମାନେ ମଧ୍ୟ ବଢ଼ି ଚଢ଼ି ଭୋଟ ଦେଇଛନ୍ତି ପ୍ରୁଫ୍ କରିବା ପାଇଁ ଯେ ପ୍ରକୃତରେ କେଉଁ ଦଳ ହେଉଛି ମାନେ ହାଇଏଷ୍ଟ ମାର୍ଜିନରେ ରହିବା ଦରକାର ବା କେଉଁ ଦଳ ହେଉଛି ସୁପିରିୟର। ତ ୟାର ପ୍ରତିଫଳନ ଗୋଟେ ପ୍ରକାର ଦେଖିବାକୁ ମିଳୁଛି କି କଡ଼ା ଟକ୍କର ମାଧ୍ୟମରେ, ସୁତ ବିଷୟ?
ଦେଖନ୍ତୁ, ଆପଣ ଯେତେବେଳେ ଦେଖୁଛନ୍ତି ଯେ ଭୋଟିଂ ହେଇଛି, ଗୋଟେ ବମ୍ପର ଭୋଟିଂ ହେଇଛି, ତାର ବହୁତ ଗୁଡିଏ କାରଣ ଅଛି ଏବଂ ପ୍ରଥମ କାରଣ ହଉଛି ଯୋଉ ଏସଆଇଆର ପାଖାପାଖି 90 ଲକ୍ଷ ଭୋଟର କଟିଲେ, ତ ସେଇ ଏବଂ ଅଧିକାଂଶ 90 ଲକ୍ଷ ସେମାନେ ସବୁ ଆଇଦର କେହି ମରିଯାଇଛନ୍ତି ବା କିଏ ନାହାନ୍ତି ସେଠି ବା କିଏ ଅଛନ୍ତି, କଟି ଯାଇଛି। ତ ସେଇ 90 ଲକ୍ଷ ଭୋଟ ବର୍ତ୍ତମାନ ନାହାନ୍ତି ଏଥିରେ। ଏବଂ ଯଦି ଦେଖିବେ, ମତେ ଯଦି ପଚାରିବେ, ମୁଁ କହିବିନି ବମ୍ପର ଭୋଟିଂ ହେଇଛି, କାହିଁକି ନା ଆଗରୁ ପାଖାପାଖି 82-83% ଭୋଟିଂ ହଉଥିଲା ଏବଂ ଏସଆଇଆର 90% ଭୋଟ ହେଇଛି, 90 ଲକ୍ଷ ଭୋଟର ଯୋଉମାନେ ବୋଗସ ଭୋଟର ବା ଡିସିଜ୍ଡ ଭୋଟର ଯଦି କଟି ଯାଇଛନ୍ତି ବା ଯୋଉମାନେ ଭୋଟ ଦଉନାହାନ୍ତି ବହୁ ବର୍ଷ ଧରିକି,
ସେଇଟା ଯେହେତୁ ବିଷୟ ଯେମିତି ଆପଣ କହିଲେ ଯେ ଭୋଟର ଜାଲ ଭୋଟରଙ୍କ ନାଁ କଟିଛି, ଭୋଟର ତାଲିକା ସ୍ୱଚ୍ଛ ହୋଇଛି, ତ ଇଏ ଗାଣିତିକ ଭାବରେ ଭୋଟ ପ୍ରତିଶତକୁ ଉପରକୁ ନେଇଛି। କିନ୍ତୁ ଯେଭଳି ଭାବରେ ଆଗ୍ରେସିଭ କ୍ୟାମ୍ପେନିଂ କରାଗଲା, ଯଦି ବିଜେପି କଥା ଆମେ ଦେଖିବା, ପ୍ରଧାନମନ୍ତ୍ରୀ ମୋଦି ମାରାଥନ ପ୍ରଚାର କଲେ, ଅମିତ ଶାହଙ୍କର ମାରାଥନ ପ୍ରଚାର, ସେଇଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଡେରା ପକାଇ ସେଠାରେ ରହିଲେ ଏବଂ ଇଏ ଯେଭଳି ଭାବରେ ପୁରା ଫୋକସ୍ ପଶ୍ଚିମବଙ୍ଗର ଉପରେ ଥିଲା, ତ ଆଗ୍ରେସିଭ କ୍ୟାମ୍ପେନିଂ ମଧ୍ୟ ଏଥର ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ। ଆର କ'ଣ ପ୍ରଭାବ ରହିଥିବ ଶ୍ରୀଯୁକ୍ତ ବିଷୋୟୀ?
ଦେଖନ୍ତୁ, ବିଜେପିର ଯଦି ଆପଣ କହୁଛନ୍ତି ଏଗ୍ରେସିଭ କ୍ୟାମ୍ପେନ୍ ଅଛି, ମୁଁ ସେଥିରେ ଏକମତ ହଉନାହାନ୍ତି, କାହିଁକି ନା 2021ରେ ଯୋଉ କ୍ୟାମ୍ପେନ୍ ହେଇଥିଲା, ବହୁତ ଦମଦାର କ୍ୟାମ୍ପେନ୍ କରିଥିଲା ବିଜେପି। ଏବଂ ଆପଣଙ୍କ ମନ ଥିବ ଯେ ପ୍ରଧାନମନ୍ତ୍ରୀ ବାରମ୍ବାର ୱେଷ୍ଟବେଙ୍ଗଲ ଗସ୍ତରେ ଯାଉଥିଲେ। ଏଥର ତାଠୁ କମ ଥର ପାଇଁ ଆସିଛନ୍ତି, କିନ୍ତୁ ଏଥର ମତେ ଲାଗୁଛି ଗୋଟେ ନୂଆ ଷ୍ଟ୍ରାଟେଜିରେ ସେମାନେ ନିର୍ବାଚନ ଲଢୁଥିଲେ ବିଜେପି। ଆପଣ ଦେଖିବେ ଯେ ବିଜେପିର ଯୋଉ କ୍ୟାମ୍ପେନ୍ ଦାୟିତ୍ୱରେ ଥିଲେ ହୋମ ମିନିଷ୍ଟର ଅମିତ ଶାହା, ଟୋଟାଲି ସେ 15 ଦିନ କାଳ କ୍ୟାମ୍ପ କରିକି ରହିଲେ ଏବଂ ପ୍ରଧାନମନ୍ତ୍ରୀ ମଝିରେ ମଝିରେ ଭିଜିଟ କରିକି ଯାଉଥିଲେ। ଆପଣ ଦିଟା ଦେଖିବେ, ଟୁ ଅପୋଜିଟ କ୍ୟାମ୍ପେନ୍ ଦେଖିବେ। ପ୍ରଧାନମନ୍ତ୍ରୀ ଗୋଟେ very sober, very docile campaign କରୁଥିଲେ, କିନ୍ତୁ ଅନ୍ୟପଟେ ଅମିତ ଶାହା କ୍ୟାମ୍ପେନ୍ କରୁଥିଲେ, ମାନେ ହଟ୍ ଆଣ୍ଡ କୋଲ୍ଡ ଗୋଟେ ଟ୍ରିଟମେଣ୍ଟ ଦେଲା ଭଳିଆ ମତେ ଲାଗୁଛି। ଆପଣ ଦେଖିବେ ଯଦି ଝାଲମୁଢି ଖାଇବା ଗୋଟେ ସଫ୍ଟ କ୍ୟାମ୍ପେନ୍ ଥିଲା, ଗଙ୍ଗା ନଦୀରେ ବିହାର କ୍ୟାମ୍ପେନ୍ ଥିଲା।
ନିହାତି କ୍ୟାମ୍ପେନିଂ ଷ୍ଟାଇଲ ଯେମିତି ବଦଳିଥିଲା, 2021ରେ ଆଗ୍ରେସିଭଲି ଟାର୍ଗେଟ କରୁଥିଲେ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ, ଏଥିରେ ଟିକେ ସଫ୍ଟ ଆପ୍ରୋଚ ତାଙ୍କର ଦେଖିବାକୁ ମିଳିଲା। ଶ୍ରୀଯୁକ୍ତ ଶତପଥୀ, ଏଥର ଯୋଉ ସ୍ଥାନୀୟ ପ୍ରସଙ୍ଗ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ବେକାରୀ ସମସ୍ୟା, ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ଯେତିକି ହେବା କଥା ହୋଇପାରିନାହିଁ, ଏସବୁ ପ୍ରସଙ୍ଗକୁ ମୁଦ୍ଦା କଲା ବିଜେପି ଏବଂ ତାହା ହୁଏତ ଭୋଟରଙ୍କୁ ପ୍ରଭାବିତ କରିଥାଇପାରେ। ଶ୍ରୀଯୁକ୍ତ ଶତପଥୀ।
ପ୍ରଫେସର ଶତପଥୀ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ପ୍ରଫେସର ଶତପଥୀ, କଥା ଉଠୁଛି, ଆମେ ଯୋଉ ପଶ୍ଚିମବଙ୍ଗ କଥା ଆଲୋଚନା କରୁଛୁ, ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ଯେମିତି ଶ୍ରୀଯୁକ୍ତ ବିଷୋୟୀ ମଧ୍ୟ କହୁଥିଲେ, ସବୁ ଷ୍ଟେଟ୍ର ଯାହା ଆସିଛି ଏକ୍ଜିଟ୍ ପୋଲ୍ର ଆକଳନ, ଇଏ କୋଉଠି ନା କୋଉଠି ଗୋଟେ କ୍ଲିୟର କଟ୍ ଏକ୍ଜିଟ୍ ପୋଲ୍ ଆକଳନ ଆସିଛି, କିନ୍ତୁ ୱେଷ୍ଟବେଙ୍ଗଲ କ୍ଷେତ୍ରରେ କ୍ଲିୟର କଟ୍ ଆସିନାହିଁ। ଏକ୍ଜିଟ୍ ପୋଲ୍ର ଯୋଉ ଆକଳନ ଆସିଛି, କୋଉଠି ଟିଏମସି କୁ ଏଜ୍ ମିଳିଛି, କୋଉଠି ବିଜେପି କୁ ଏଜ୍ ମିଳିଛି ଏବଂ ପ୍ରାୟତଃ ଗୋଟେ କଡ଼ା ଟକ୍କର ଭଳିଆ ଦର୍ଶାଯାଇଛି। କିନ୍ତୁ ଇଏ କୋଉଠି ନା କୋଉଠି ଟିଏମସି ଇଏ ଚତୁର୍ଥ ଥର ପାଇଁ ଫାଇଟ୍ କରୁଥିଲା, ବିଜେପି କିନ୍ତୁ ଏଠି ପରିବର୍ତ୍ତନ ନାରା ଦେଇ ଫାଇଟ୍ କରିବାକୁ ଆସିଥିଲା। ପ୍ରଫେସର ବିଷୋୟୀ, କୋଉଠି ନା କୋଉଠି ଟିଏମସିରେ ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା, ତାକୁ ଭଲ କି ଏନକ୍ୟାଶ କରିଛି ବିଜେପି କୁହାଯାଇପାରେ କି, ଯଦି ଏକ୍ଜିଟ୍ ପୋଲକୁ ଆମେ ମାନେ ସତ ବୋଲି ଭାବିବା, ପ୍ରଫେସର ଶତପଥୀ?
ନା, ମୁଁ ସେ କଥା ଗତ ଥର ମୁଁ ମଧ୍ୟ ସେ କଥା କହିଥିଲି, କାରଣ ଯୋଉ ଦେଖନ୍ତୁ, ଯେ ଆଣ୍ଟି ଇନକମ୍ବେନ୍ସିଟା କେତେବେଳେ ଆସେ? ଆଣ୍ଟି ଇନକମ୍ବେନ୍ସିଟା ଆସେ ଯେତେବେଳେ ଲୋକମାନେ ଅସନ୍ତୁଷ୍ଟ ହେଇଯାଆନ୍ତି ଗୋଟିଏ ଶାସନର। ଏତେ ଦିନ ଧରିକି ଗୋଟିଏ ପାର୍ଟି ଯେତେବେଳେ କ୍ଷମତାରେ ରହେ ଯେ ସେ ଲୋକମାନଙ୍କର ଯେଉଁ ଏସ୍ପିରେସନ୍ ଯେଉଁ ଥାଏ, ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ଯାହା ଯାହା ତାଙ୍କର କରିବା ପାଇଁ ସେମାନେ ଚାହାନ୍ତି, ସେ ଯଦି ନ ହେଇପାରେ, ତେଣୁ ଲୋକ ପରିବର୍ତ୍ତନ ଚାହାନ୍ତି। ଆଉ ଏଇଥର ଯେଉଁ 92-93%ର ଯେଉଁ ଭୋଟିଂ ହେଇଛି, ଏ ଦୁଇଟା ଜିନିଷକୁ ପୁରା ସ୍ପଷ୍ଟ ଜଣେଇ ଦେଉଛି। ପ୍ରଥମ କଥା ହେଲା ଯେ ଲୋକମାନେ ଯେ ନିର୍ଭୟରେ ସେମାନେ ନିର୍ବାଚନକୁ ଆସିଛନ୍ତି, ଯେ ଭୋଟ ଦେବା ପାଇଁ ନିର୍ଭୟରେ ସେମାନେ ଆସିଛନ୍ତି। ଆଗରୁ ଯେଉଁ ପ୍ରକାର ଡର ଭୟ ଥାଏ ଲୋକ, ମୁଁ ଯଦି ଗୋଟେ କେଉଁ ପାର୍ଟିକୁ ଗଲି ନାଇଁ, ଯେ ଭୋଟ ଦେବା ପାଇଁ ଗଲି ଆଉ ମୋ ଭୋଟ ଯଦି ଜଣା ପଡ଼ିଲା ଯେ ମୁଁ ଗୋଟିଏ ଦଳକୁ ଦେଇଛି, ତେଣୁ ବିରୋଧୀ ଦଳ ନିଶ୍ଚିତ ଭାବରେ ମୋ ଉପରେ ଆକ୍ରମଣ କରିବେ, ଅନ୍ୟ ଦଳଟି ମୋ ଉପରେ ଆକ୍ରମଣ କରିବ। ତେଣୁ ଏଇ ଯେଉଁ ଡର ଭୟ, ସେଇ ନିର୍ଭୟ ନାହିଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଲୋକମାନେ ନିଶ୍ଚିତ ଭାବରେ ଏତେ ପରିମାଣରେ ଆସିଛନ୍ତି ମାନେ ଯେ ସେମାନେ ଚାହାନ୍ତି ଯେ ଅନ୍ତତଃ ଗୋଟିଏ ସରକାରର ବା ଗୋଟିଏ ପାର୍ଟିର ଗୋଟିଏ ପରିବର୍ତ୍ତନ ଗୋଟିଏ ଦରକାର। ସେମାନେ ଯେଉଁ ତାଙ୍କର ଯେଉଁ ମୁଖ୍ୟ ଭୂମିକା ରହିଛି ଅନ୍ତତଃ ସରକାର ଗଢ଼ିବାରେ, ଯେ ସେ ଦାୟିତ୍ୱକୁ ସେମାନେ ନିଭେଇବା ପାଇଁ ସେମାନେ କ୍ଷମତାକୁ ଆସୁଛନ୍ତି।
ବିଲକୁଲ, ବିନା ଡରରେ, ବିନା ଦ୍ୱିଧାରେ ଭୋଟର ଆସି ଭୋଟ ଦେଲେ ପ୍ରଫେସର ଶତପଥୀ, ଯେମିତି ଆପଣ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ କଥାକୁ ଆମେ ଆଲୋଚନା ମଧ୍ୟ କରୁଥିଲୁ, 90 ଲକ୍ଷ ଭୋଟରଙ୍କର ନାଁ କଟିଗଲା, ତା ସତ୍ତ୍ୱେ ଏତେ ପ୍ରତିଶତ ଭୋଟିଂ ହୋଇଛି। ଅର୍ଥାତ୍ ଯେଉଁ ଭୋଟର ମାନେ ଅଛନ୍ତି, ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେତିକି ସିରିୟସ୍ ଅଛନ୍ତି ଏବଂ କେଉଁ ଦଳକୁ ସେମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାକୁ ନେଇ ମଧ୍ୟ ସେମାନେ ସେତିକି ସିରିୟସଲି ନେଇଛନ୍ତି ଏବଂ ଭୋଟିଂ କରିଛନ୍ତି, ଯାହାର ମାନେ ପ୍ରତିଫଳନ ଏଇ ପ୍ରତିଶତ ଭୋଟିଂ ପ୍ରତିଶତ ମାଧ୍ୟମରେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଲଗାତାର ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସେ ବିଷୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ବିଷୟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବିଶେଷ କରି ପଶ୍ଚିମବଙ୍ଗ ଉପରେ ନଜର ରହିଛି। ଆମେ ଅନ୍ୟ ଷ୍ଟେଟ୍ କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, 90 ଲକ୍ଷ ଭୋଟରଙ୍କର ନାଁ କଟିଲା, ତା ସତ୍ତ୍ୱେ ଏତେ ପ୍ରତିଶତ ଭୋଟିଂ, ଅର୍ଥାତ୍ ଭୋଟରମାନେ ବେଶ ସଚେତନ ଅଛନ୍ତି, ସେମାନେ ଯାହାକୁ ସପୋର୍ଟ କରିବାକୁ ଚାହୁଁଛନ୍ତି ତାକୁ ବଢ଼ି ଚଢ଼ିକି ଭୋଟ ଦେଇଛନ୍ତି। ୟାର ଚିତ୍ର ମଧ୍ୟ ସାମ୍ନାକୁ ଆସୁନି କି?
ନାଇଁ, ଦେଖନ୍ତୁ, ତିନିଟା ବିଷୟ ଉପରେ ମୁଁ କଥା। ପ୍ରଥମ କଥା ହଉଛି ଯେ ଏସ୍ଆଇଆର ରେ ଯୋଉ 90 ଲକ୍ଷ ଭୋଟର କଟିଗଲା, ସେମାନଙ୍କ ଭିତରୁ ଅଧିକାଂଶ ଭୋଟ ଦେବାକୁ ଆସୁନଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ମରି ଯାଇଥିଲେ ବା ସେମାନେ ପଶ୍ଚିମବଙ୍ଗରେ ରହୁନଥିଲେ। ତ ଏଇଭଳି କାରଣରୁ 90 ଲକ୍ଷ ଭୋଟର କଟି ଯାଇଛନ୍ତି। ଏଇଥର ଯୋଉ ଏସ୍ଆଇଆର ପରେ ଯୋଉମାନେ ରହିଲେ, ସେମାନେ ସିରିୟସ ଭୋଟର ଥିଲେ, ତେଣୁକରି ତାଙ୍କ ଭିତରେ ସମସ୍ତେ ଭୋଟ ଦେବାକୁ ଆସିଲେ, 90% ଆସିଲା। ଦ୍ୱିତୀୟ କଥା ଯେ ଅଧିକାଂଶ ଦୁଇ ଜଣ ଯୋଉ ପାର୍ଟି, ରାଇଭାଲ ପାର୍ଟି, ବହୁତ ବଡ ଦମଦାର ଭାବରେ ସେମାନେ ଚେଷ୍ଟା କରୁଥିଲେ ଏଇ ନିର୍ବାଚନରେ। ତେଣୁକରି ସେମାନେ ବି ମୋବିଲାଇଜେସନ କରିଛନ୍ତି ଭୋଟର ମାନଙ୍କୁ ପୋଲିଂ ବୁଥକୁ ନେବା ପାଇଁ, ସିଏ ବି ଗୋଟେ କାରଣ। ଆଉ ଗୋଟେ ସବୁଠୁ ବଡ କାରଣ ହଉଛି ଯେ ଏଇଥର ବହୁ ଲୋକ ଭୋଟ ଦେବା ପାଇଁ ଆସିବାର ଅନ୍ୟ ଏକ କାରଣ ହଉଛି ସେମାନେ ତାଙ୍କର ଭୋଟର କାର୍ଡର ଅଥେଣ୍ଟିକେସନ ପାଇଁ ଆସୁଥିଲେ। କାରଣ ସେମାନଙ୍କର ମନରେ ଭୟ ପଶିଛି, SIR ହେଲେ ସେମାନେ ଯଦି ଭୋଟ ଦେବେ ତାଙ୍କର ଭୋଟ ଇଏଟା କଟିଯିବ। ତ ସେଇଥିପାଇଁ ବି ଗୁଡାଏ ଲୋକ ଆସିଛନ୍ତି ଭୋଟ ଦେବା ପାଇଁ। ଏବଂ ମୋଟାମୋଟି ଯଦି ଦେଖିବେ, ଏଇ ଯୋଉ 92% କିଛି ବଡ ନୁହଁ, କାହିଁକିନା 82% ଏଭରେଜ ଭୋଟିଂ ହଉଥିଲା ୱେଷ୍ଟ ବେଙ୍ଗଲରେ। ତେଣୁକରି ଇଏ ବଡ କଥା ନୁହଁ ଜମାରୁ। ଯୋଉ କଥା ଆପଣ ଗୋଟେ ପଚାରୁଥିଲେ ଆଣ୍ଟି ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ୱେଷ୍ଟ ବେଙ୍ଗଲରେ ଅଛି, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିଜେପି ଏହାକୁ ପ୍ରସଙ୍ଗ କରିନାହିଁ। ଆପଣ ଦେଖିବେ ତାଙ୍କର ପ୍ରସଙ୍ଗ ମମତା ବାନାର୍ଜୀଙ୍କର ଯୋଉ ସରକାରୀ କଳ ଉପରେ ବିଶେଷ କିଛି ନାହିଁ ଏବଂ କେବଳ ଦୁଇଟା ସିମ୍ବଲିକ ଯୋଉ ସନ୍ଦେଶଖାଲିରେ କ୍ୟାଣ୍ଡିଡେଟ ଦେବା ଏବଂ ଆରଜି କର ର ଭିକ୍ଟିମ ଯିଏ ତା ମାକୁ ଟିକଟ ଦବା, ଏଇଭଳିଆ କେତେ ଗୁଡାକ ଛାଡିଦେଲେ ମାନେ।